So hey, hello guys, welcome back to our YouTube channel Pradhan Event Vlog. So guys, finally ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଆମର ଏପଟେ ବୁବୁନ ପ୍ରଫେସନାଲ୍ ସେଟଅପ୍ ଅଛି। ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ବୁବୁନ ପ୍ରଫେସନାଲ୍ ସେଟଅପ୍ ପାଖରେ। ତ ଗାଇଜ୍, ଚାଲନ୍ତୁ ଯିବା, ଏବେ ଆମର ସେଟଅପ୍ର ଟୁର୍ ନେବା ଏବଂ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଗାଇଜ୍, ଚାଲନ୍ତୁ ଯିବା, ଏବେ ସେଟଅପ୍ ପୁରା ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ଦେଖିପାରୁଥିବେ ଭାଇ, ଏପଟେ ଆମର ବୁବୁନ ସେଟଅପ୍ର ପିକଅପ୍ ଥୁଆ ହେଇଛି। ଏ ସାଇଡ଼୍ରେ ମଧ୍ୟ ଆପଣ ଦେଖିପାରୁଥିବେ ଲୋକେସନ୍ ଆଉ ନାଁ ମଧ୍ୟ ଅଛି। ଆଉ ଇଏ ରହିଲା ଆମର ସେଟଅପ୍, ବୁବୁନ ସେଟଅପ୍ ପୁରାପୁରି। ସାଇଡ଼୍ଟା ଦେଖିପାରୁଥିବେ। ଫାଇନାଲି ସେଟଅପ୍ରେ ଆମର ଡିଜି ଲୋଡ଼୍ ଅଛି ଆଉ ସବୁ ଖୋଲା ଖୋଲି ହେଇଯାଇଛି ସେଟଅପ୍ କାମ ନୂଆ କାମ ହେବା ପାଇଁକା। ନୂଆ କାମ ହେବା ପାଇଁକା ବ୍ୟାକ୍ ସାଇଡ଼୍ ସବୁ ଡିଜାଇନ୍ ଖୋଲା ହେଇଯାଇଛି। ଫୁଲ୍ ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବେ। ସୋ ଗାଇସ୍, ଚାଲନ୍ତୁ ଯିବା ଭାଇଙ୍କ ସହିତ କଥା ହେବା। ଭାଇଙ୍କ ସହିତ କଥା ହେଲେ ଜଣାପଡ଼ିବ ଭାଇ ଡିଜାଇନ୍ କେମିତି କ'ଣ ରହିବ ଗଣେଶ ପୂଜାରେ, ଏଥରକ କ'ଣ କେତେ ସାର୍ପି ଲାଗୁଛି ସେଟଅପ୍ରେ, ଆଉ ନୂଆ କିଛି ୟୁନିକ୍ ହେବାର ଅଛି କି ନାହିଁ ସେଟଅପ୍ରେ। ଗାଡ଼ି କଣ୍ଡିସନ୍ ମଧ୍ୟ ଦେଖିପାରୁଥିବେ, ଗାଡ଼ି ପୁରା ଓକେ ଅଛି, ପୁରା ମାନେ ନୂଆ ଅଛି, କିଛି ଅସୁବିଧା ନାହିଁ, ଗାଡ଼ି ପୁରା ଦମଦାର ଅଛି। ପିକଅପ୍ ମଧ୍ୟ ପୁରା ଓକେ, ପିକଅପ୍କୁ ଗାଡ଼ି ପୁରା ଓକେ ଅଛି। ଗାଇସ୍, ଚାଲନ୍ତୁ ଯିବା ଏବେ ଭାଇଙ୍କ ସହିତ କଥା ହେବା ଆଉ ବି ବୁଝିବା କ'ଣ କେମିତି ରହିବ ସେଟଅପ୍ର ବଜେଟ୍, ଆଉ ଏ ବର୍ଷ ଗଣେଶ ପୂଜାରେ କ'ଣ ଆସୁଛି ନୂଆ। ଗାଡ଼ି ଅଛି ଟାଟା ଅଲ୍ଟ୍ରାର T11 ଗାଡ଼ି ଅଛି ମଧ୍ୟ, ଆପଣ ଦେଖିପାରୁଥିବେ। ଆମର ଏପଟେ ମାନେ ଏପଟ ନେମ୍ ବୋର୍ଡ଼ ମଧ୍ୟ ଅଛି। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ ଟାଟା ଅଲ୍ଟ୍ରାର T11 Bubun sound. ଗାଡ଼ିରେ ମଧ୍ୟ ସେ ଚାମ୍ବର ଲୋଡ଼୍ ହେଇକି ଅଛି, କିଛି କଢ଼ାକଢ଼ି ହେଇନି। କେବଳ ଏପଟେ ସାଇଡ଼୍ ଗ୍ରିଲ୍ ଦେଖିପାରୁଥିବେ, ସାଇଡ଼୍ରେ ସବୁ ଡିସପ୍ଲେ ଗ୍ରିଲ୍ ଏରା କଢ଼ା ହେଇଯାଇଛି। ଏ ସାଇଡ଼୍ରେ ଭାଇ ଅଛି ଆମର ସେଟଅପ୍ର ଯେଉଁ ପୁରୁଣା ସବୁ ଗ୍ରିଲ୍ କାମ କରା ହେଇଥିଲା, ସବୁ ଖୋଲା ଖୋଲି ହେଇକିରି କଟାକଟି ଥୁଆ ହେଇଯାଇଛି। ଏଠି ଦେଖିପାରୁଥିବେ ଆମର ଥିଲା ଓଲ୍ଡ ଡିଜାଇନଟା, ଯାହା ବି କିଛି ଥିଲା ସବୁ କଢ଼ା ହେଇଯାଇଛି, ସବୁ ଭାଇ କିଛି କଢ଼ା ହେଇଯାଇଛି। ଏପଟେ ରହିଛି। ଡିଜି ଜେନେରେଟର ଲାଗିଛି, ଚାମ୍ବରଟା ଅଛି, ଆଉ ସବୁ ମଧ୍ୟ କଢ଼ା ହେଇଯାଇଛି ଭାଇ, ଡିଜାଇନ୍ ଫିଜାଇନ୍ ସବୁ କଢ଼ା ହେଇଯାଇଛି। ସୋ ଫାଇନାଲି ଗାଇଜ୍, ଆମ ସହିତ ଅଛନ୍ତି ବୁବୁନ ଭାଇନା। ତ ଫାଷ୍ଟ ଅଫ୍ ଅଲ୍ ଭାଇଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଏବଂ ଭାଇଙ୍କ ସହିତ ମଧ୍ୟ ବହୁତ ଗୁଡ଼ାଏ ଡିସ୍କସନ୍ ଅଛି। ସୋ ଭାଇ, ଫାଷ୍ଟ ଅଫ୍ ଅଲ୍ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ବହୁତ ଦିନ ପରେ।
ନମସ୍କାର, ଜୟ ଜଗନ୍ନାଥ, କୁହନ୍ତୁ।
ତ ଭାଇ, ଆମର ଯେଉଁ ରହିଲା ଆମର ସେଟଅପ୍, ଆମେ ଆସିଲୁ ଏତେ ବାଟରୁ ଆପଣ ହୋମ୍ ଟୁର୍ ପାଇଁକା। ତ ମାନେ ସେଟଅପ୍ ଆମର ଏ ବର୍ଷ ଯେଉଁ ବାହାର କରିଛନ୍ତି ବୁବୁନ ପ୍ରଫେସନାଲ୍, କ'ଣ କେମିତି ଗୋଟେ ଆଇଡ଼ିଆରେ ସେଟଅପ୍ ବାହାର କଲେ?
ଆଇଡ଼ିଆ ତ ସେମିତି କିଛି ନଥିଲା, କରୁ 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 କରାହେଇଥିଲା। ଗୋଟେ ଛୋଟରୁ ବଡ଼ କରି କରାହେଇଥିଲା। ଛୋଟ ସେଟଅପ୍ ବି ଆଗରୁ ଥିଲା ଗୋଟେ, ତାପରେ ସେଇଟା ବିକା ହେଇକି ବଡ଼ ସେଟଅପ୍ କରାହେଲା। ବଡ଼ ସେଟଅପ୍ ପରେ ସେମିତି ଚାଲିଛି, ଭଗବାନଙ୍କ ଦୟାରୁ ଚାଲିଛି ସେମିତି ଆଉ।
ଭାଇ, ଆମର ମାନେ ସେଟଅପ୍ ହେବାର ଯାହାହେଲେ ବି କେତେ ବର୍ଷ ହେଲାଣି?
ଯାହାହେଲେ 5-6 ବର୍ଷ, 7 ବର୍ଷ ପାଖାପାଖି ହବ।
ମାନେ ପୁରା 5-6 ବର୍ଷ ପାଖାପାଖି ପୁରା ହେଇଗଲାଣି।
ହଁ, ଆଗରୁ ଛୋଟ ସେଟଅପ୍ ଥିଲା, ବଡ଼ ସେଟଅପ୍ 3 ବର୍ଷ 4 ବର୍ଷ ହବ ହେଲାଣି ଆଉ।
ଆଉ ଭାଇ, ଯେଉଁ ରହିଲା ମାନେ ଏବେ ରିସେଣ୍ଟଲି ଆପଣ ମାନେ ଗୋଟେ ଭାଇରାଲ ହେଇଥିଲା ନ୍ୟୁଜ୍ଟି ଯେ ଭାଇ ସେଟଅପ୍ ସେଲ୍ ହେଇଯିବ।
ଆଜ୍ଞା।
ତା ଉପରେ ମାନେ କ'ଣ କେମିତି କହିବେ, ସେଟଅପ୍ କାହିଁକି ସେଲ୍ ହେବ ଭଳିଆ ଆପଣ ଡିସାଇଡ଼୍ କରିଥିଲେ?
ସେଟଅପ୍ ସେଲ୍ କରିଦେବି ବୋଲି ଆଉ ଭାବିଥିଲି, ଯେହେତୁ ଅନ୍ୟ ପ୍ରୋବ୍ଲେମ୍ ଟିକେ ଥିଲା, ଫ୍ୟାମିଲି ଡିଷ୍ଟର୍ବାନ୍ସ ଟିକେ ଥିଲା, ଫ୍ୟାମିଲି ପ୍ରୋବ୍ଲେମ୍ ବି ଟିକେ ଥିଲା।
ତ ସେଇଥିପାଇଁ କି ବିକ୍ରି ହେଇଯିବ ବୋଲି ବାହାରିଥିଲି। ବିକିଦେଲେ, ପାର୍ଟି ବି ଆସିଥିଲେ, କଣ୍ଟାକ୍ଟ କରିଥିଲେ, ଦେଖିକି ବି ଯାଇଥିଲେ। ତାପରେ ଡିସ୍କସ୍ କରିକି ବାପା ମନା କଲେ ଲାଷ୍ଟକୁ। ବାପା କହିଲେ ଯେ ନାଇଁ, ଦବାନି, ଯେଉଁଟା ଅଛି ଅଛି ଆମର ଥାଉ। ମନା।
ତାପରେ ସେଟଅପ୍ଟା ରହିଲା।
ହୁଁ।
ଭାଇ, ଏବେ ତ ରିସେଣ୍ଟଲି ଆମର ଆଗକୁ ଗଣେଶ ପୂଜା ଅଛି, ଗଣେଶ ପୂଜା ମାର୍କେଟ ଆପଣ କ'ଣ ମାନେ ନୂଆ ୟୁନିକ୍ ଅଛି ସେଟଅପ୍ରେ ଆଉ କ'ଣ ଡିଜାଇନ୍ ଫିଜାଇନ୍ ଚେଞ୍ଜ ହେବାର ଅଛି?
ଆଜ୍ଞା। ହଁ, ଡିଜାଇନ୍ ତ ଚେଞ୍ଜ ହେବ। ଦି ସାଇଡ଼୍ରେ ଯାହାହେଲେ ଏଲଇଡି ତ ସମସ୍ତେ ପ୍ରାୟ ଫୁଲ୍ କରୁଛନ୍ତି ଏବେ। ଏଲଇଡି ଦି ସାଇଡ଼୍ରେ ଫୁଲ୍ ରହିବ। ବ୍ୟାକ୍ ଡିଜାଇନ୍ ଫିଜାଇନ୍ କିଛି ଆସିନି, କିଛି ଫାଇନାଲ୍ ହେଇନି ଡିଜାଇନ୍। ଫାଇନାଲ୍ ହେଲେ ଜଣାପଡ଼ିବ। ଆଜିଠୁ ଅଲରେଡ଼ି କାମ ଷ୍ଟାର୍ଟ ଅଲରେଡ଼ି ହେଇଯିବ ଆଜିକାଲି ଭିତରେ।
ମାନେ ପୁଣି ନୂଆ ମାନେ ସେଟଅପ୍ର ସାଇଡ଼୍ ଡିଜାଇନ୍ ଆଗ ଷ୍ଟାର୍ଟ ହେଇଯିବ, ତାପରେ ବ୍ୟାକ୍ ଡିଜାଇନ୍ ଆସିଲେ କାମ ହେବ।
ହଁ। ହଁ।
ଆଉ ଭାଇ, ସେଟଅପ୍ରେ ମାନେ ଏଥରକ ଏଇ ସିଜିନ୍ରେ ଆପଣ ମାନେ ସବୁ ସେଟଅପ୍ରେ ତ କିଛି ନା କିଛି ୟୁନିକ୍ ରହୁଛି।
ହଁ। ଆଜ୍ଞା।
ଆପଣ ସେଟଅପ୍ରେ ମାନେ ଏଇ ସିଜିନ୍ରେ କ'ଣ କିଛି ୟୁନିକ୍ ରହିବାର ଅଛି ଗଣେଶ ପୂଜାରେ?
ୟୁନିକ୍ ଭାଇ ଦେଖନ୍ତୁ, ୟୁନିକ୍ ତ ସମସ୍ତେ ଅଲରେଡ଼ି ଅପଡ଼େଟ୍ କରିବେ।
ନିଶ୍ଚିନ୍ତ ଭାଇ।
ବୁଝିପାରିଲେ? ୟୁନିକ୍ କ'ଣ, ଯାହାକୁ ଯେଉଁଟା ଲାଗିଲ, ଆମେ ଆମ ହିସାବରେ ଆମେ ଯେଉଁଟା ଦେଲୁ କଷ୍ଟମରକୁ, ଆଉ ସମସ୍ତେ ତାଙ୍କ ହିସାବରେ ଯେଉଁଟା ଦେବେ, ଯାହାକୁ ଯେଉଁଟା ଠିକ୍ ଲାଗିବ।
ନିଶ୍ଚିନ୍ତ ଭାଇ।
ୟୁନିକ୍ ଯାହା ହେଲେ ତ ନୂଆ ରହିବ, ମାନେ ୟୁନିକ୍ ରହିବ।
ଆଉ ଭାଇ, ରହିଲା ଯେଉଁ ସେଟଅପ୍ ରହିଲା ଆମର ଏ ବର୍ଷ ଗଣେଶ ପୂଜା ସିଜିନ୍ ଆପଣଙ୍କର କ'ଣ କେତେ ବୁକିଂ ହେଲାଣି, କେତେଟା ପ୍ରୋଗ୍ରାମ୍?
ବୁକିଂ ଅଲରେଡ଼ି 7-8ଟା ପାଖାପାଖି ହେଇଗଲାଣି। ଅଲରେଡ଼ି ଟାଇମ୍ ଅଛି, ଆହୁରି ବୁକିଂ ହେବ। 7-8ଟା ଅଲରେଡ଼ି ବୁକିଂ ସରିଗଲାଣି।
7-8ଟା ମାନେ ଭାଇ ଆମ ଲୋକାଲ୍ ପ୍ରୋଗ୍ରାମ୍ ନା ଦୂର ପ୍ରୋଗ୍ରାମ୍?
ହଁ, ଲୋକାଲ୍ ପ୍ରୋଗ୍ରାମ୍ କିଛି ଅଛି, ଦୂର ପ୍ରୋଗ୍ରାମ୍ ବି କିଛି ଅଛି। ଯେଉଁଗୁଡ଼ା ମୁଁ କରେ ଆଗରୁ ସବୁ କାମ, ସେଇ ଏରିଆରେ ସବୁ କାମ ଅଛି। ଟାଙ୍ଗି ଚାନ୍ଦପୁରରେ, ଆମର ଜଟଣୀରେ ବି ଅଛି କାମ, ଆମ ଲୋକାଲ୍ ବି ଅଛି ପ୍ରାୟ କାମ। ସିଙ୍ଗିଲ୍ କାମ ପ୍ରାୟ ଅଛି। ଯେହେତୁ ପ୍ରଥମ କଥା ହେଲା ମୁଁ କମ୍ପିଟିସନ୍ କାମ କରୁନି।
ନିଶ୍ଚିନ୍ତ ଭାଇ।
ବୁଝିପାରିଲେ ତ? ଯିଏ କମ୍ପିଟିସନ୍ ପାଇଁକି ବି ଫୋନ୍ କରୁଛନ୍ତି, ତାଙ୍କୁ ମନା କରାହେଇଯାଉଛି। ମୋର କମ୍ପିଟିସନ୍ ସେଟଅପ୍ ନୁହଁ ଭାଇ, ଯାହାର ପ୍ରଫେସନାଲ୍ ସେଟଅପ୍ ଦରକାର ତ କଣ୍ଟାକ୍ଟ କରିବେ। ମୁଁ କମ୍ପିଟିସନ୍ କାମ କରୁନାହିଁ।
ଆଉ ଭାଇ, ସେଟଅପ୍ରେ ମାନେ ଯେଉଁ ରହୁଛି କମ୍ପିଟିସନ୍ ଆପଣ କରୁନାହାନ୍ତି ଗୋଟେ କଥା କହିଲେ, ମାନେ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଏକା ଆପଣଙ୍କ ମୁହଁରୁ ଶୁଣିଲି। ତ ପିପିଲି ମାର୍କେଟରେ ଆପଣ ଯେଉଁ କହୁଛନ୍ତି କମ୍ପିଟିସନ୍ ମାନେ ସେଟଅପ୍ ନେଉନାହାନ୍ତି, ମୁଁ ତ ଆଜି ପର୍ଯ୍ୟନ୍ତ ଯେବେଠୁ ସେଟଅପ୍ ଦେଖିଛି ଭାଇ, ବୁବୁନ ପ୍ରଫେସନାଲ୍ ପ୍ରାୟ ଟାଇମ୍ ସବୁବେଳେ କ୍ଲାରିଟି ଉପରେ ଫୋକସ୍, ପ୍ରଫେସନାଲ୍ ଉପରେ ଫୋକସ୍।
ହଁ।
ତ ଭାଇ, କମ୍ପିଟିସନ୍ କାହିଁକି କରୁନାହାନ୍ତି, ସେଇଟାର ମେନ୍ ରିଜନ୍ଟା?
ଦେଖନ୍ତୁ, କମ୍ପିଟିସନ୍ କଲେ କଣ୍ଟ୍ରୋଭର୍ସି ଆଡ଼କୁ ବହୁତ ଯାଉଛି, ବୁଝିପାରିଲେ? ତ କମ୍ପିଟିସନ୍ ହିସାବରେ ଜିନିଷ ପୁଣି ଲଗେଇବା ପାଇଁ ପଡ଼ିବ।
ନିଶ୍ଚିନ୍ତ ଭାଇ।
ତ ମୁଁ ଚାହେଁନି କଣ୍ଟ୍ରୋଭର୍ସି ଆଡ଼କୁ ପଶିବା ପାଇଁ କି କମ୍ପିଟିସନ୍ କରିବା ପାଇଁ, ବୁଝିପାରିଲେ?
ଭାଇ
ତାପରେ ମାର୍କେଟ ବି ଯେଉଁ ଭଳିଆ ହେଲାଣି, କମ୍ପିଟିସନ୍ କଲେ କିଛି ଭାଇ ଫାଇଦା ନାହିଁ।
ଭାଇ, କମ୍ପିଟିସନ୍ ମୁଁ ଗୋଟେ ଆପଣଙ୍କ ମାନେ ୟୁଟ୍ୟୁବର ହିସାବରେ ଭାଇ ପଚାରିବି ଯେ ମାନେ ପର୍ସନାଲ୍ ଟାଇପ୍ର କମ୍ପିଟିସନ୍ ପାଇଁ ଆପଣଙ୍କ ପାଖରେ ଜିନିଷ ଯେତିକି ଯାହା କମ୍ପିଟିସନ୍ ପାଇଁ ଦରକାର,
ଯାହା ଥିଲା ସବୁତକ ଅଲରେଡ଼ି ବିକା ହେଇଯାଇଛି। କମ୍ପିଟିସନ୍ ଜିନିଷ ପୁରା ସେଲ୍ କରାହେଇଯାଇଛି।
କମ୍ପିଟିସନ୍ ଜିନିଷ ପୁରା ସେଲ୍, ଯାହା ବି ଏଇନା ପ୍ରଫେସନାଲ୍ ଉପରେ।
ପ୍ରଫେସନାଲ୍।
ଭାଇ, ଲାଇଟ୍ରେ ତ କମ୍ପିଟିସନ୍ ଉପରେ କିଛି ଫୋକସ୍ ନାହିଁ। ଲାଇଟ୍ ସେକ୍ସନ୍ କ'ଣ ସେଲ୍ କରିଦେଇଛନ୍ତି ନା?
ନା, ଲାଇଟ୍ ସେକ୍ସନ୍ ଯାହା ଥିଲା ସେଇଆ ରହିବ।
ଆଉ ଭାଇ, ଫୁଲ୍ ସେଟଅପ୍ରେ ଆପଣ କେତେ କ'ଣ ସାର୍ଫି ଭିତରେ ଟାର୍ଗେଟ୍ ଅଛି?
ଟାର୍ଗେଟ୍ ଅଛି 60 SRP back setup.
ଖାଲି ବ୍ୟାକ୍?
60ରୁ ଅଧିକା ନାହିଁ, କମ୍ପ୍ଲିଟ୍ 60 ସେଟଅପ୍, ପୁରା ବ୍ୟାକ୍ ସେଟଅପ୍ରେ 60 ସେଟଅପ୍, 60 SRP total ରହିବ।
ଭାଇ, ଏଥରକ ଆପଣ ସେଟଅପ୍ରେ କେଉଁ କମ୍ପାନୀର ସାର୍ଫି ୟୁଜ୍ କରିବେ?
ମୋର ଭାଇ ସବୁ ମାଟା।
ମାଟା ମାନେ ଫାଷ୍ଟ ଷ୍ଟାର୍ଟିଂରୁ ମାଟା ଥିଲା ମୁଁ ଜାଣିଥିଲି।
ନା, ଫାଷ୍ଟରୁ ଥିଲା ଆମର ଷ୍ଟାଣ୍ଡ ଥିଲା।
ଷ୍ଟାଣ୍ଡ
ଷ୍ଟାଣ୍ଡ ପରେ ଏବେ ମାଟା ଲାଗିଛି।
ଷ୍ଟାଣ୍ଡ ପରେ ଆପଣ ମାଟା ମାନେ କେଉଁ ସିଜନରେ ଚେଞ୍ଜ କରିଥିଲେ?
ଆର ବର୍ଷ ଏଇ ଗଣେଶ ପୂଜାକୁ ଚେଞ୍ଜ ହେଇକି ଲାଗିଥିଲା।
ତା ପୂର୍ବରୁ ମାଟା ଚାଲିଥିଲା?
ନା, ତା ପୂର୍ବରୁ ଷ୍ଟାଣ୍ଡ ଚାଲିଥିଲା।
ତା ପୂର୍ବରୁ ଷ୍ଟାଣ୍ଡ ଚାଲିଥିଲା, ଏବେ ମାଟା ରଖାହେଇଛି।
ମାଟା ଲାଗିଛି ସବୁ।
ଭାଇ, ଯେଉଁ ଆମର ରହିଲା ମାଟା ସାର୍ଫି, ଫାଷ୍ଟ ଆପଣଙ୍କର ଥିଲା ଷ୍ଟାଣ୍ଡ, ଏବେ ଅଛି ମାଟା।
ଆଜ୍ଞା। ଆଜ୍ଞା।
ଆପଣ ଷ୍ଟାଣ୍ଡଠୁ ମାଟାଟା ବେଶୀ ଭଲ ଅଛି ନା ଯୋଡ଼ା ପ୍ରାୟ ସେମ୍ ଥିଲା?
ନା, ଷ୍ଟାଣ୍ଡଠୁ ମାଟା ଟିକେ ଭଲ ଅଛି।
ଆପଣଙ୍କ ହିସାବରେ କ୍ଲାରିଟି ଆଉ ଫୋକସ୍ ଉପରେ ଟିକେ ଭଲ ଅଛି।
ଲାଇଟ୍ କ୍ଲାରିଟିଟା ବି ଭଲ ରହୁଛି। ତାପରେ କଲରିଂଟା ବି ମାଟାର ଟିକେ ଭଲ।
ନିଶ୍ଚିନ୍ତ।
ତାପରେ ଏକାଥରେ ଚେଞ୍ଜ ହେବାର ଥିଲା, ତ ଷ୍ଟାଣ୍ଡରୁ ମାଟାକୁ ଆମେ ନେଇ ଆସିଲୁ।
ମାଟା ପୁରା ଟ୍ରାନ୍ସଫର୍ ହେଇଗଲା।
ହଁ।
ଆଉ ଏବେ ସେଟଅପ୍ରେ ମାନେ ଯେଉଁ ରହୁଛି ସାଉଣ୍ଡ ସିଷ୍ଟମ୍ ଉପରେ, ଆମର ସାଉଣ୍ଡ ସିଷ୍ଟମ୍ ବେସିକାଲି ତ ଆପଣ ପ୍ରଫେସନାଲ୍ ଉପରେ ଫୋକସ୍ କରୁଛନ୍ତି।
ଆଜ୍ଞା।
ଆମର ପ୍ରଫେସନାଲ୍ ମାନେ ସେଟଅପ୍ ପାଇଁକା ପ୍ରଫେସନାଲ୍ ଅପରେଟର ମଧ୍ୟ ଦରକାର।
ହଁ।
ଆପଣ ପ୍ରଫେସନାଲ୍ ଅପରେଟର ନା ମାନେ ଏମିତି
ହଁ, ପ୍ରଫେସନାଲି ଅପରେଟର।
ମାନେ ସବୁବେଳେ ସେ ଆପଣଙ୍କ ସେଟଅପ୍ରେ ଆସନ୍ତି।
ହଁ।
ଆଉ ଭାଇ, ଆମର ଯେଉଁ ରହୁଛି ଏବେ ଯେଉଁ ପ୍ରୋଗ୍ରାମ୍, ମାନେ ଏବେ ତ ଯେଉଁ ସିଚୁଏସନ୍ ହେଲାଣି ବେସିକାଲି ବେସ୍ ଉପରେ ଫୋକସ୍ ରହୁଛି, ସାଉଣ୍ଡ ସିଷ୍ଟମ୍ ଉପରେ।
ଆଜ୍ଞା।
ଆମର ଆପଣ ଯେଉଁ ବୁକିଂ ହେଇଛି ଗଣେଶ ପୂଜା, କ'ଣ କେତେ ବେସ୍ରେ ସବୁ ବୁକିଂ ଅଛି?
ଶୁଣନ୍ତୁ, ସେମିତି ତ ଏପର୍ଯ୍ୟନ୍ତ ହେଲାଣି କିଛି ମିଟିଂ ବି ହେଇନି ଆସୋସିଏସନ୍ ତରଫରୁ।
ନିଶ୍ଚିତ ଭାଇ।
ତାପରେ ଯେଉଁ ଜାଗାରେ ବି କାମ ରଖାହେଇଛି, ତାଙ୍କୁ ବି ଅଲରେଡ଼ି କୁହାହେଇଛି ଯେ ଯାହା ରୁଲ୍ ଆସିବ ଆପଣଙ୍କର ସେଇ ହିସାବରେ ଲାଗିବ। ଆଇଦର ଯଦି 8 ବେସ୍ ଆସିବ, 8 ବେସ୍ ଲାଗିବ, ଯଦି 4 ବେସ୍ ଆସିବ, 4 ବେସ୍ ଲାଗିବ। ନାଇଁ ତ ବେସ୍ ଯଦି ବି ମନା କରିବେ ତ ବିନା ବେସ୍ରେ ବି କାମ ହେବ।
ବିନା ବେସ୍ରେ କାମ ଚାଲିବ।
ଅଲରେଡ଼ି ଆର ବର୍ଷ ବି ସେଇ ଜିନିଷ ହେଇଛି।
ନିଶ୍ଚିନ୍ତ ଭାଇ।
ତାପରେ ଆର ବର୍ଷ ବି ଯେମିତି ମନା କଲେ, ସମସ୍ତଙ୍କର ପ୍ରାୟ ପଇସା ପତ୍ର ଫେରା ହେଇଯାଇଥିଲା। ଆଉ ଯାହା ବି ଏ ବର୍ଷ କାମ ରଖାହେଇଛି, ତ ସେଇ ଭୟଟା ରହୁଛି ନା, ତ ସେଇ ହିସାବରେ ଦେଖିକି କାମ ବି କରାହେଉଛି।
ଭାଇ, ସେଟଅପ୍ରେ ରହିଲା ଆମର ଯେଉଁ ଏବେକା ସିଚୁଏସନ୍ର, ଆଗକୁ ଆପଣ ମାନେ କିଛି ସେଟଅପ୍ ଚଲେଇବେ ନା ଆଉ କିଛି ଅଲଗା ଭାବିଛନ୍ତି, ମାନେ ଚେଞ୍ଜ ହେବ ଅଲଗା?
ନାଇଁ, ସେଟଅପ୍ ତ ରହିବ, ସେଟଅପ୍ ରହିବ। ସେଟଅପ୍ ବାଦ ଛୋଟ ଗାଡ଼ି ଯେଉଁଟା ଅଛି, ସେଇଟା ଅଲରେଡ଼ି ଗଣେଶ ପୂଜା ପରେ ଭାବିଛୁ, ପ୍ଲାନିଂ ହେଇନି କିଛି ତାର। ଛୋଟ ଗାଡ଼ିଟା ଯେଉଁ ଅଛି, ସେଇଟାକୁ ସେଟଅପ୍ ଅଲରେଡ଼ି କରିବୁ ବୋଲି ଭାବିଛୁ ଆମେ।
ଭାଇ, ଆମର ଡିଜେ ବିଜନେସ୍ ଯେଉଁ ରହିଲା, ଡିଜେ ବିଜନେସ୍ ବାଦ ଆପଣଙ୍କର କିଛି ଏକ୍ସଟ୍ରା ମାନେ ଆଉଟସାଇଡ୍ ବିଜନେସ୍ ଅଛି ନା?
ନା, ଆଉଟସାଇଡ୍ ବିଜନେସ୍ କିଛି ନାହିଁ। ଏଇଟା।
ଓନ୍ଲି ଡିଜେ। ଭାଇ, ଟେଣ୍ଟ ହାଉସ୍ ଫେଣ୍ଟ ହାଉସ୍?
ନା, ସେସବୁ ଜିନିଷ ଆମର ଆଜ୍ଞା।
ଓନ୍ଲି ଭାଇ ଡିଜେ? ଆଉ ଭାଇ, ଡିଜେରେ ମାନେ ମୁଁ ଆପଣଙ୍କୁ ଭାଇ ପର୍ସନାଲ ତରଫରୁ ଗୋଟେ କ୍ୱେଶ୍ଚିନ୍ କରୁଛି ଭାଇ। ଆମର ଯେଉଁ ଏବେ ଯେଉଁ ମାର୍କେଟକୁ ସବୁ ନୂଆ ଓନର୍ ଆସୁଛନ୍ତି ଭାଇ, ଯିଏ ଗୋଟେ ଚାହିଁବ ସପୋଜ ମାନେ ଗୋଟେ ନୂଆ ଡିଜେ ସେଟଅପ୍ ବାହାର କରିବା ପାଇଁକା, ମାନେ କୌଣସି ଆଉଟସାଇଡ୍ ବିଜନେସ୍ ନ ରଖି ବି ବାହାର କଲେ ଭଲ ହବ ନା ମାନେ କିଛି ଆଉଟସାଇଡ୍ ବିଜନେସ୍?
ଦେଖନ୍ତୁ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, ବୁଝିପାରିଲେ? ସିଏ କେମିତି କ'ଣ କରିପାରିବେ, କେମିତି ଫୋକସ୍ କରିପାରିବେ, ତାଙ୍କର ବିଜନେସ୍ ଥାଉ କି ନଥାଉ, ସେଇଟା କିଛି ମ୍ୟାଟର କରେନି, ବୁଝିପାରିଲେ? ତ ସିଏ ଯେଉଁ ଜିନିଷଟାକୁ ଫୋକସ୍ କରିବେ, ତ ତା ପାଇଁ ଫାଷ୍ଟ ତ ପ୍ରାଇଜିଂ, ବୁଝିପାରିଲେ? ପ୍ରାଇଜିଂ ହେଲା ମେନ୍। ଆଜି ଡେଟ୍ରେ ସେଟଅପ୍ କରିବା ପାଇଁ ହେଲେ ଗାଡ଼ି ଦରକାର, ଡିଜେ ଦରକାର, ଷ୍ଟିଲ୍, ତାପରେ ସାଉଣ୍ଡ, ଲାଇଟ୍, ସବୁରି ପାଇଁକି ଭାଇ ପଇସା ଖର୍ଚ୍ଚ ହେବ। ତାଙ୍କ କାପାସିଟି ଦେଖିକି ସିଏ ତାଙ୍କର ଯେଉଁ ହିସାବରେ ଚାହିଁବେ କରିପାରିବେ। ତ ସେଥିରେ କିଛି ସାଇଡ୍ ବିଜନେସ୍ର କିଛି ଇଏ ନାହିଁ।
ଆଉ ଭାଇ, ସେଟଅପ୍ ଯେଉଁ ଆମର ରହିଲା ବୁବୁନ ସେଟଅପ୍, ଆମର ମାନେ ଯାହା ବି ଏଇନେ ମାର୍କେଟରେ ଅଛି, ପବ୍ଲିକଙ୍କ ଭଲ ପାଇବା ଅନୁସାରେ ମାନେ ଏ ବର୍ଷ ଆପଣଙ୍କୁ ଯାହା ମାନେ କିଛି ଏମିତି ଲାଗୁଛି, ମାନେ ଗଲା ବର୍ଷ ଯେଉଁ ଆସୋସିଏସନର ମାନେ ଯେଉଁ ହେଇଥିଲା, ମାନେ ଗୋଟେ ନିୟମ ହେଇଥିଲା, ଏ ବର୍ଷ ସେଇଟା ହବାର ଅଛି ନା ନାହିଁ?
ସେମିତି ତ ଦେଖନ୍ତୁ, ସେମିତି ତ କିଛି ବି ଏପର୍ଯ୍ୟନ୍ତ ହେଲାଣି ଜଣା ପଡ଼ିନି, ବୁଝିପାରିଲେ? କାରଣ ମିଟିଂ ବି ହେଇନି ଏପର୍ଯ୍ୟନ୍ତ ହେଲାଣି, ଜଣା ବି ପଡ଼ିନି କିଛି। ତ ଯାହା ଜଣା ପଡ଼ିବ ଗଣେଶ ପୂଜା ଥିବ, ଯାହା ରୁଲ୍ ସେମାନେ କରିବେ, ଆଉ ତାଙ୍କ ବିରୁଦ୍ଧରେ କିଛି କରିହବ କି?
ନା।
ଯାହା ରୁଲ୍ ଆସିବ, ସେଇ ହିସାବରେ ସମସ୍ତେ ମାନିକି କାମ କରିବା ପାଇଁ ପଡ଼ିବ।
ଭାଇ, ମୁଁ ଟିକେ ଆସିବି ଆପଣଙ୍କ ସେଟଅପ୍ର ମାନେ ଯେଉଁ ପର୍ସନାଲ ଆଡ଼ିକି, ଆମ ସେଟଅପ୍ର ଯେଉଁ ଆପଣଙ୍କ ସବୁ ପିଲା ଅଛନ୍ତି, ସିଏ ମାନେ ଏତେ ଦିନ ହେଲାଣି ଯେଉଁ ସେଟଅପ୍ ବାହାରିଲାଣି, 6-7 ବର୍ଷ ହେଲାଣି, ସେଟଅପ୍ ଭିତରେ ମାନେ କିଛି ଡିଷ୍ଟର୍ବାନ୍ସ କରିବା କି ବା ପିଲାଙ୍କ କିଛି ଅସୁବିଧା?
ନା। ସେମିତି କିଛି ନାହିଁ।
ଆଉ ଭାଇ, ଯେଉଁ ଏମିତି କିଛି ପ୍ରୋଗ୍ରାମରେ ଯାଇଛନ୍ତି, ମାନେ କୌଣସି ଜାଗାରେ କିଛି ଅସୁବିଧା ହେବା କି?
ଶୁଣନ୍ତୁ, ଅସୁବିଧା ସୁବିଧା ସବୁବେଳେ ଲାଗିକି ରହିଛି, ବୁଝିପାରିଲେ? ତ କାମ ଉପରେ ଶୁଣନ୍ତୁ, ମଦ ପିଇଦେଲା ପରେ ଯେହେତୁ ତାଙ୍କର ଏଣ୍ଟରଟେନମେଣ୍ଟ, ସିଏ ସେଇଟା ଏଣ୍ଟରଟେନମେଣ୍ଟ ପାଇଁ ଆମେ ଯାଉଛେ ତାଙ୍କର, ତ ତାଙ୍କର ମଦ ଫଦ ପିଇକି ସେମାନେ ଯେତେବେଳେ ଇଏ ହେଇଯାଉଛନ୍ତି, ସେଇମାନେ ଭଲ ଥିବେ, ପୁଣି ମଦ ପିଇ ସାରିଲା ପରେ ହଁ, ତ ତାପରେ ସକାଳେ ପୁଣି ନିଶା ଚଢ଼ିଗଲା ପରେ ଭାଇ ଆଉ ଯାହା ହେଇଛି ହେଇଛି, ଭୁଲ ହେଇଯାଇଛି କ'ଣ, ଆଉ ତାଙ୍କ କଥାକୁ ଆଉ ସେଇଟା ଇଏ କରିବ।
ସେଇମାନେ ପୁଣି ନିଶ୍ଚିତ। ଆଉ ଭାଇ, ଆମର ଯେଉଁ ରହିଲା ଭୁବନ ଏବେ ଅଛି, ଆପଣ ୟୁଜ୍ କରୁଛନ୍ତି ଟାଟାର T11 ଗାଡ଼ିଟା। ଆଉ ଭାଇ, ଆଗକୁ କିଛି ମାନେ ନୂଆ ଗାଡ଼ି ଆସିବାର ଅଛି ଯେମିତି ତ?
ନା ଭାଇ, ସେମିତି କିଛି ତ ଏବେ ପ୍ଲାନିଂ ନାହିଁ। ଯଦି ହେଇଥାନ୍ତା, ଏଇ ଗଣେଶ ପୂଜାକୁ ହେଇଥାନ୍ତା।
ନିଶ୍ଚିନ୍ତ ଭାଇ।
ବୁଝିପାରିଲେ? ତ ସେଇଟା ରଖା ହେଲା, ଯେହେତୁ ଚାଲିଛି ଚାଲିଛି, ସେଇ ଗାଡ଼ି ଏବେ ଚାଲୁ।
ଭାଇ, ମୁଁ ତ ମୋ ତରଫରୁ ମାନେ ପର୍ସନାଲ ଭାଇ ଗାଡ଼ି ବିଷୟରେ କହିବି। ଭାଇ, ଗାଡ଼ି ତ 6 ବର୍ଷ 7 ବର୍ଷ ଗାଡ଼ି ହେଲାଣି, ଗାଡ଼ି ପୁରା ନୂଆ ହେଇକି ଅଛି। ପବ୍ଲିକ୍ ମାନଙ୍କୁ ମଧ୍ୟ ମୁଁ ଦେଖେଇଲି ଭାଇ, ଗାଡ଼ି ପୁରା ୟୁନିକ୍ ଅଛି। ଡିଜାଇନ୍ ମାନେ ଯେଉଁ ଗାଡ଼ିର ଯେଉଁ ମାନେ ଫିଟନେସଟା ଥାଏ, ଆଉ ବି ଯେଉଁ ଗାଡ଼ି ଦେଖିଲେ ଜଣେ କହିବ କି ଗାଡ଼ି ଏତିକି ବର୍ଷ ହେଇଛି ବୋଲିକା, ସେ ଜିନିଷ ଭାଇ କିଛି ଜଣାପଡ଼ୁନି। ଗାଡ଼ି ଲାଗୁନି ଯେ 6 ବର୍ଷ 7 ବର୍ଷ ଗାଡ଼ି।
ଦେଖନ୍ତୁ, ଗାଡ଼ି ତ ସେମିତି ଏଇଠି ପାଲା ଫାଲା ଘୋଡ଼ା ହେଇକି ସଦାବେଳେ ରହିଲା। ତାପରେ ପ୍ରୋଗ୍ରାମ ଉପରକୁ ଯେତେବେଳେ ଯିବ, ପାଲା କଢ଼ା ହେଇକି ଗାଡ଼ି ବାହାରିଲା ପ୍ରୋଗ୍ରାମ। ତ ମେଣ୍ଟେନ୍ କରି ରଖିଲେ ଭାଇ ସବୁ ଜିନିଷ ରହିବ।
ନିଶ୍ଚିନ୍ତ ଭାଇ। ଆଉ ଭାଇ, ଆମର ଯେଉଁ ଏବେ ଯେଉଁ ପ୍ରୋଗ୍ରାମ ହେଉଛି, ଆପଣଙ୍କ ଗାଡ଼ି ଯାଉଛି, ଆପଣଙ୍କ ମାନେ ପ୍ରୋଗ୍ରାମରେ ଯାଉଛନ୍ତି ନା ପିଲା?
ହଁ, ନା, ମୁଁ ନିଜେ ଯାଏ ସବୁ ପ୍ରୋଗ୍ରାମ।
ସବୁ ପ୍ରୋଗ୍ରାମକୁ ଆପଣ ଆଟେଣ୍ଡ କରିକି ମାନେ ମ୍ୟାନେଜମେଣ୍ଟ?
ହଁ, ମୁଁ ନିଜେ।
ନିଶ୍ଚିନ୍ତ ଭାଇ। ହଉ ଭାଇ, ମାନେ ଆମର ଯେଉଁ ଆଜିର ତ ଏତିକିରେ ହୋମ୍ ଟୁର୍ ରଖିବା। ତ ଆପଣଙ୍କୁ କେମିତି କ'ଣ ଲାଗିଲା ଆଜିର ହୋମ୍ ଟୁର୍?
ବହୁତ ଭଲ ଲାଗିଲା। ଯାହା ହଉ ଭାଇ ଆସିଲେ, ବହୁତ ଖୁସି ଲାଗିଲା।
ଭାଇ।
ଏତେ ବାଟରୁ ପରିଶ୍ରମ କରିକି ଆସିଛନ୍ତି। ତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।